ଅଭିନେତ୍ରୀଙ୍କ ଘର ଉପରକୁ ଆଖି ବୁଜା ଗୁଳିମାଡ଼, ଗ୍ୟାଙ୍ଗଷ୍ଟାର କରିଛନ୍ତି ଏହି ଫାୟାରିଂ। ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରକୁ ହୋଇଛି ଭୟଙ୍କର ଗୁଳିମାଡ଼। ଗ୍ୟାଙ୍ଗଷ୍ଟାରଙ୍କ କବଳରେ ପୁଣି ଜଣେ ବଲିଉଡ ଷ୍ଟାର। କାହିଁକି ବଲିଉଡକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଗ୍ୟାଙ୍ଗଷ୍ଟାର? ପ୍ରଥମେ ସଲମାନ, ପରେ କପିଲ ଶର୍ମା, ଆଉ ଏବେ ଦିଶା ପଟାନୀଙ୍କ ଘର ଉପରକୁ ହୋଇଛି ଗୁଳିମାଡ଼। ବାଇକ୍ରେ ଯାଇ ଗୁଳି ଫୁଟାଇ ଦୁର୍ବୃତ୍ତ ଚାଲିଗଲେ। ଭିଡିଓରେ ଦେଖାଯାଉଛି କି ଦୁର୍ବୃତ୍ତମାନେ ବାଇକ୍ରେ ଆସି ଆଖିବୁଜା ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଏ ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ସମସ୍ତେ ଭୟରେ ଅଛନ୍ତି। ଉତ୍ତରପ୍ରଦେଶ ବରେଲି ସ୍ଥିତ ଦିଶାଙ୍କ ବାସଭବନ ଉପରକୁ ଏହି ଗୁଳିମାଡ଼ ହୋଇଛି। ସୋସିଆଲ ମିଡିଆରେ ଏନେଇ ନିଜକୁ ଦାୟୀ କରିଛି ଗୋଲ୍ଡି ବ୍ରାର ଟ୍ୟାଗ। ଦିଶାଙ୍କ ଭଉଣୀଙ୍କର ସନ୍ଥ ପ୍ରେମାନନ୍ଦଜୀ ମହାରାଜ ଏବଂ ହିନ୍ଦୁ ଧର୍ମ ପାଇଁ ଏହି ଗୁଳିମାଡ଼ ହୋଇଛି। ଏହା କେବଳ ଟ୍ରେଲର ଥିଲା, ଆଗକୁ ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଦେଲେ ପରିସ୍ଥିତି ଭୟାବହ ହେବ ବୋଲି ଧମକ ମଧ୍ୟ ମିଳିଛି। ଘଟଣା ପରେ ପୋଲିସ ଦିଶାଙ୍କ ଘରର ସିକ୍ୟୁରିଟି ବଢ଼ାଇ ଦେଇଛି। କିଛିଦିନ ତଳେ ଦିଶାଙ୍କ ଭଉଣୀ ପ୍ରେମାନନ୍ଦଜୀ ମହାରାଜଙ୍କ ବିରୋଧରେ ବୟାନ ଦେଇଥିଲେ, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ତାଙ୍କ ବାପା। ପୂର୍ବରୁ ସଲମାନ ଏବଂ କପିଲଙ୍କ ଘର ଉପରେ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଗୁଳିମାଡ଼ କରିସାରିଛନ୍ତି। ଆଉ ଏବେ ଦିଶାଙ୍କ ଘର ଉପରକୁ ହୋଇଛି ଗୁଳିମାଡ଼। Bureau report, SGTV Odia.